कि किस तरह पाकिस्तान को उन्होंने इस्तेमाल किया और वो किस तरह एक टिश्यू पेपर की तरह, टिश्यू पेपर तो फिर भी टॉयलेट पेपर की तरह हमें छोड़ गई यहाँ पे।
ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିସ୍ଫୋରକ ବୟାନ। ଆମେରିକାର ଟଏଲେଟ୍ ପେପର ପାକିସ୍ତାନ। ଆଫଗାନିସ୍ତାନ ଯୁଦ୍ଧ ପଛରେ ଆମେରିକାର ସ୍ୱାର୍ଥ। ସତ କେବେ ଲୁଚି ରହେ ନା, ଯେମିତି ଯୁଆଡୁ ହେଲେ ସତ ଉନ୍ମୋଚିତ ହୋଇଯାଏ। ଏଇ ଦେଖୁନାହାନ୍ତି ଆମର ପଡ଼ୋଶୀ ଦେଶ ପାକିସ୍ତାନ ଭାରତର ଅପରେସନ ସିନ୍ଦୁର ପରେ ଲଗାତାର ଆମେରିକାର ଚକ୍କର କାଟୁଥିଲା। ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର ବାରମ୍ବାର ଟ୍ରମ୍ପଙ୍କ ପାଖକୁ ଯାଇ ଗୁହାରି କରୁଥିଲେ। ଏପରିକି ଆମେରିକା ରାଷ୍ଟ୍ରପତିଙ୍କୁ ଶାନ୍ତି ପାଇଁ ନୋବେଲ ପୁରସ୍କାର ଦେବାକୁ ମଧ୍ୟ ସମର୍ଥନ କରିଥିଲେ। ହେଲେ ପରିଶେଷରେ ହେଲା କ'ଣ? ଆମେରିକା ପାକିସ୍ତାନକୁ ବଡ଼ ଧୋକା ଦେଲା। ପାକିସ୍ତାନ ଉପରେ ଲାଗିଥିବା ଆମେରିକାର ଟାରିଫ ଏବେ ବି ସେମିତି ରହିଛି। ଏହାରି ଭିତରେ ଆମେରିକାର ପୋଲ ଖୋଲିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ଏହା ସହ ନିଜ ଦେଶକୁ କରିଛନ୍ତି ବଡ଼ ଏକ୍ସପୋଜ। ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପାକିସ୍ତାନର ସଂସଦରେ ଭାଷଣ ଦେଇ ଆମେରିକା ସହ ପାକିସ୍ତାନର ସମ୍ପର୍କକୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଆମେରିକା ତାର ରଣନୈତିକ ସ୍ୱାର୍ଥ ପାଇଁ ଇସଲାମାବାଦକୁ ବ୍ୟବହାର କରୁଛି ଏବଂ ତାପରେ ଏହାକୁ ଟଏଲେଟ୍ ପେପର ପରି ଫିଙ୍ଗି ଦେଉଛି।
मैं अभी अभी अपने फ़ोन पे जो है यूनाइटेड नेशंस में तकरीर की हुई है हिलरी क्लिंटन, उसने सब कुछ बयान किया हुआ है। वो इस पे चलाएं इसके ऊपर कि किस तरह पाकिस्तान को उन्होंने इस्तेमाल किया। लैंडमार्क तकरीर है उसकी, और वो किस तरह एक टिश्यू पेपर की तरह, टिश्यू पेपर तो फिर भी टॉयलेट पेपर की तरह हमें छोड़ गई यहाँ पे।
ପୂର୍ବତନ ଦୁଇ ସେନା ମୁଖ୍ୟ ଜିଆଉଲ ହକ୍ ଏବଂ ପରଭେଜ ମୁଶାରଫଙ୍କୁ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି ଖ୍ୱାଜା ଆସିଫ। 1999 ପରେ ଆମେରିକା ସହ ମିଶି ପାକିସ୍ତାନ ଏବଂ ଆଫଗାନିସ୍ତାନ ସଂଘର୍ଷରେ ପୁନର୍ବାର ପ୍ରବେଶ କରିବା ଦେଶ ପାଇଁ ବିପର୍ଯ୍ୟୟକାରୀ ପ୍ରମାଣିତ ହୋଇଛି ବୋଲି ସେ କହିଛନ୍ତି। 1999 ପରେ ପାକିସ୍ତାନ ପୁଣି ଥରେ ୱାଶିଂଟନ ସହ ମେଣ୍ଟ କରିବାର ନିଷ୍ପତ୍ତି ଗୁରୁତର ତ୍ରୁଟି ଥିଲା। ବିଶେଷ କରି ଆଫଗାନିସ୍ତାନ ପରିପ୍ରେକ୍ଷୀରେ ଆମେରିକାକୁ ସମର୍ଥନ କରିବା ପାକିସ୍ତାନକୁ ଦୀର୍ଘସ୍ଥାୟୀ କ୍ଷତି ପହଞ୍ଚାଇଛି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ସେ ଯୁକ୍ତି ବାଢ଼ିଛନ୍ତି ଯେ 1980 ଦଶକରେ ଆଫଗାନିସ୍ତାନରେ ସୋଭିଏତ ବିରୋଧୀ ଯୁଦ୍ଧ ପ୍ରକୃତରେ ଧାର୍ମିକ ଆବଶ୍ୟକତା ଅପେକ୍ଷା ଆମେରିକୀୟ ଭୂରାଜନୈତିକ ସ୍ୱାର୍ଥ ଦ୍ୱାରା ନିର୍ଦ୍ଦେଶିତ ହୋଇଥିଲା ଏବଂ ପରିସ୍ଥିତି କେବେ ବି ଜିହାଦ ଘୋଷଣାକୁ ସମର୍ଥନ କରିନଥିଲା।
सोवियत यूनियन जब आया अफ़गानिस्तान में तो काबुल में जो हुकूमत थी उनके इनविटेशन पे आए थे, उनकी मर्ज़ी से आए थे, कोई इन्वेजन नहीं थी। ये आइडिया या ये थ्योरी जो है ये अमेरिकनों की थ्योरी है। हमने उन दो जंगों में कोई इस्लाम के लिए या मज़हब की मोहब्बत के लिए शिरकत नहीं की थी। दोनों डिक्टेटरों को लेजिटिमेसी चाहिए थी और एक सुपर पावर की जो है ताईद चाहिए थी, इसलिए हमने उस जहाज से हमने कुछ सीखा नहीं वो सबक। एक किताब है के के अजीज़ की, the murder of history, हमने पूरी तारीख अपनी रीराइट की उस जहाद को के ऊपर फिट बैठने के लिए। ये तारीख है, मैं कोई कहानी नहीं सुना रहा। उसके बाद हमें उन्होंने अबेंडन कर दिया, हमें अकल फिर भी ना आई। 1999 के कू के बाद जो है जो हुकूमत बरस इक़्तिदार आई वो भी they were also very desperate to have endorsement from United States of America.
2001 ପରବର୍ତ୍ତୀ ସମୟକୁ ଉଲ୍ଲେଖ କରି ସେ କହିଛନ୍ତି ଯେ ପାକିସ୍ତାନ ଆମେରିକା ନେତୃତ୍ୱରେ ଆତଙ୍କବାଦ ବିରୋଧରେ ଯୁଦ୍ଧକୁ ସମର୍ଥନ କରିବା ପାଇଁ ତାଲିବାନ ବିରୋଧରେ ଯାଇଥିଲା, କିନ୍ତୁ ୱାଶିଂଟନ ଶେଷରେ ହଟିଯାଇଥିଲା। ସେତେବେଳେ ପାକିସ୍ତାନରେ ହିଂସା, ମୌଳବାଦୀ ବିଚାରଧାରା ଏବଂ ଆର୍ଥିକ ଚାପରେ ବଢ଼ିଯାଇଥିଲା। ପାକିସ୍ତାନ ଯେଉଁ କ୍ଷତି ସହିଥିଲା ତାହା କେବେ ପୂରଣ କରାଯାଇପାରିବ ନାହିଁ ବୋଲି ସେ କହିଛନ୍ତି।
हमारी जंग नहीं थी, जंगें दोनों हमारी नहीं थी। हम अगर उन जंगों में शरीक ना होते डायरेक्टली या इनडायरेक्टली, तो आज जिस कैफियत से हम गुजर रहे हैं ये।
ଆମେରିକା ପାକିସ୍ତାନକୁ ବଡ଼ ଧୋକା ଦେବା ପରେ ଏବେ ବିଚଳିତ ହୋଇପଡ଼ିଛି ପାକିସ୍ତାନ।
ଶାହବାଜ ଏବଂ ମୁନିର ଭାବୁଥିଲେ ଯେ ଟ୍ରମ୍ପ ପାକିସ୍ତାନ ଉପରେ ନିଶ୍ଚୟ ସ୍ୱତନ୍ତ୍ର ଫୋକସ୍ ଦେବେ, କିନ୍ତୁ ସେଭଳି କିଛି ହେଲା ନାହିଁ। ତେଣୁ ଏବେ ପାକିସ୍ତାନ ବିଳିବିଳେଇ ହେଉଛି। ଏପଟେ ଭାରତ ଆମେରିକା ଡିଲ୍କୁ ବିଶ୍ୱ ଅର୍ଥନୀତିକୁ ନୂଆ ଦିଶା ଦେବାକୁ ଥିବାବେଳେ ଅନ୍ୟପଟେ ପାକିସ୍ତାନ ସଂସଦରେ।